Welcome back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଭଲ ଅଛି। ତ ପୁଣି ଥରେ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୋଟେ କେ ସିଆଡ଼ୁ କେ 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 କରୁଛି। ଯଦି ମୋର କ'ଣ ହୁଏ, ତାହେଲେ ତାକୁ ପୁରା ଏଇ ଫୋନ୍ ପିକ୍ଚରରେ ଲଗେଇଦେବି। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିଦେବ ପ୍ରେସ୍। ତ ଚାଲ, ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ମୁଁ କ'ଣ ପାଇଁ ବ୍ଲଗ୍ରେ ଷ୍ଟାର୍ଟ କଲି, କ'ଣ ସବୁ ବହୁତ ବହୁତ ସାରା, ଏତେ ସାରା ରିଜନ୍ ଅଛି, ଏତେ ସାରା ରିଜନ୍ ଅଛି, ପୁରା ଦୁନିଆ ପଛେ ଉଡ଼ିଯିବ ହେଲେ ମୁଁ ଆପଣଙ୍କୁ ରିଜନ୍ଟା ହିଁ କହିପାରିବିନି। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ମୋ ରିଜନ୍ ନ କହିବା ପୂର୍ବରୁ ସେମାନଙ୍କ ରିଜନ୍ଟା ତାଙ୍କର କହିଦେଲେଣି। ଆପଣ ଟିକେ ଦେଖିଦିଅନ୍ତୁ, ସେ କ'ଣ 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 କହୁଛନ୍ତି, ଆପଣ ଟିକେ ଶୁଣି ଦିଅନ୍ତୁ। ଶୁଣିଦେଲେ ନା ଆପଣମାନେ ଶୁଣି ଶୁଭୁନଥିବ ଆପଣମାନଙ୍କୁ ନା। ମମି ଖାଉଛନ୍ତି ବସିକି। ମମି, କ'ଣ କରୁଛ? ଗିଳାସ୍ତାନାଡୁ କାଇସ୍ ମମି କରୁଛନ୍ତି। ସିଏ ଯେଉଁ ବସି ଗୋଟେ ପିଲାଟା ଯେଉଁ ଖେଳୁନି, ଇଏ ବି ଆଜି ଆମ ସହ ଯିବ ଟିକେ ମାର୍କେଟ। ତ ମୁଁ ଟିକେ ଫଟୋରେ ଟିକେ ମୋର ଷ୍ଟୁଡ଼ିଓରେ ଟିକେ କ'ଣ ଉଠା ଉଠି କରିବାର ଅଛି। ଷ୍ଟୁଡ଼ିଓରେ ଟିକେ ଫଟୋ ଟିକେ ଉଠା ଉଠି କରିବାର ଅଛି। ଆଉ ତାପରେ ପୁଣି ଥରେ ମୋର ଟିକେ ଆମେ ଯିବୁ ମାର୍କେଟ, ଯାଇକି ଟିକେ ଚାଉଳ ଧରିକି ଆସିବୁ। ଚାଉଳ ମାନେ ଯେଉଁ ପୁରା ଯେଉଁ ଆମର ଯେଉଁ 26 କିଲିଆ ଚାଉଳ ଟିକେ ଧରିକି ଆସିବୁ। ତ ଚାଲ ଯିବା, ଚାଉଳ ଧରିକି ଆସିବା। ମୁଁ ଏଇ ଗେଟଅପ୍ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଆମ ସ୍କୁଲ ପାଇଁ ଫଟୋ ଦରକାର ନା। ସେ ଅନୁସାରେ ମୋତେ ପିନ୍ଧିକି ଯିବାକୁ ପଡ଼ିବ। କେଉଁ ଗେଟଅପ୍ ନା ଆପଣ ଜାଣିଛନ୍ତି କେଉଁ ଗେଟଅପ୍? ଛାଡ଼, ମୁଁ କହିଦେଉଛି। ହାଉସ୍ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ହାଉସ୍ ଡ୍ରେସ୍ ମାନେ ଆପଣ ଜାଣିନଥିବେ? ଜାଣିଛନ୍ତି ଯେଉଁମାନେ, ସେମାନେ କମେଣ୍ଟ ସେକ୍ସନରେ କହିଦେବେ। ଯେଉଁମାନେ ସ୍କୁଲ ପିଲା ସେମାନେ ଜାଣିଛନ୍ତି ହାଉସ୍ ଡ୍ରେସ୍ ମାନେ କ'ଣ। ଯେଉଁମାନେ ସ୍କୁଲ ପିଲା ମାନେ ଯେଉଁମାନେ ଜାଣିନାହାନ୍ତି, ଏବେ ସିନା ଷ୍ଟାର୍ଟ ହେଇଛି ହାଉସ୍ ଡ୍ରେସ୍, ଆଗରୁ ଥିଲା ହ୍ୱାଇଟ୍ କଲର୍ ନା। ଆଉ ଯାହା ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମର ସବୁ କହିଦେଉ। ଆଉ ବାହାର ଭିଉ କିଛି ଏମିତି ଅଛି। ପୁରା ଟାଇମ୍ ଅଲମୋଷ୍ଟ ହେଲାଣି 1:43 ହେଲାଣି। ଆଉ ଏଇ ଦେଖିଦିଅନ୍ତୁ ଟିକେ ବାହାର ଭିଉ। ତ ଚାଲ ଯିବା। ତ ଫାଇନାଲି ଗାଇସ୍, ଆମେ ଏବେ ଯିବୁ। ଦେଖନ୍ତୁ ପୁରା।
ମନେ ପକଉଛି ଆ ପାଇଁ ଏଥର ଆସିବ ଦାନା ଆସିବ।
ଗାଇସ୍, ପୁରା ଥଣ୍ଡା ହେଇଯାଇଛି। ଆଉ ତ ଚାଲ, ଆମେ ଏବେ ଯିବା। ଯାଇକି କୁଆଡ଼େ ଷ୍ଟୁଡ଼ିଓରେ ପହଞ୍ଚୁ, ତାପରେ ଆପଣଙ୍କୁ କହିବୁ ହେଲା ନା। କିଏ ଯିବ? ଇଏ ବି ଯିବ ଆଉ ବାବା ବି ଯିବେ। ଆଉ ଯିବୁ ନା? ସେମାନେ ଶୁଆ ନା ଆଉ କ'ଣ? ମୋତେ ଟିକେ କମେଣ୍ଟ କରି କହିବ ତ। ଦେଖ, ମାନେ ଏମାନେ ଏଇଟା ନେଇ ନିଜେ ଏମିତି ଖୋଲି ଦେଇ ପଳେଇ ଆସୁଛନ୍ତି, ତାହେଲେ ଆମେ ଆଉ କ'ଣ ଖୋଲିବା ଦରକାର? ପୁରା ନିଜେ ଖୋଲି ପଳେଇ ଆସୁଛନ୍ତି। କ'ଣ କହିବ ଏମାନଙ୍କୁ? ପୁରା ଖାଲି କଞ୍ଜୁସାର, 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 ଖାଲି ଉଡ଼ିବାକୁ ଚେଷ୍ଟା କରୁ। ଦେଖନ୍ତୁ, ଦିଦି ପୁରା ଡ୍ରେସ୍ ପିନ୍ଧି ପୁରା ରେଡ଼ି। ମମି ସିଆଡ଼େ ମାଜାମାଜି କରୁଛନ୍ତି ବାସନ। ମମି, ଆମେ ଯାଉଛୁ। ଇଏ ରହିଲା ବେଗ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏତେ ସାରା ଜିନିଷ ସବୁ ନେଇଗଲୁ। ତ ଚାଲ, ସବୁ କାମ ତ ଟେକି ଆସିଛି। ଆଉ ଜିନିଷ ନିଅନ୍ତନି, ଆପଣମାନଙ୍କୁ ଦେଖେଇବ। ଇଏ ସବୁ ଦେଖେଇବ, କିନ୍ତୁ ମୋର ଫଟୋ ଉଠେଇବା ହେବ ନା ଦେଖେଇବ ତ ଠିକ୍ ଠାକ୍ରେ ଦିନ ଦେଖେଇବ ହେଲା। ଡ୍ରେସ୍ ପିନ୍ଧିଛି। ଏଇଟା ହେଉଛି ହାଉସ୍ ଡ୍ରେସ୍ ପ୍ୟାଣ୍ଟ, ଏଇଟା ହେଉଛି ଗଞ୍ଜି। ବଡ଼ ବଡ଼ ଦେଖିକି ଆଣିଦେଇଛି। ଆଉ ଅଛି। ଆଉ ଚାଲ, ମୁଁ ଘରକୁ ଅଛି। ଚାଲ, ଗାଡ଼ିରେ ବସେ, ଗାଡ଼ିରେ ବସିକି ବାଟରେ ଗଲାବେଳକୁ ସବୁ ଦେଖେଇବି। ଆଉ ଚାଲ। ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ ପୁରା ଦେଇକି ଆସିବୁ। ଆଉ ଗାଇସ୍, ଆମେ ଗୋଟେ ଦେଖିଥିଲୁ, ଆମେ ଯେଉଁଠି ଆଣିଥିଲୁ ସେଇଟା କିନ୍ତୁ ଆଜି ବନ୍ଦ ଅଛି। କେଜାଣି, ଖାଇବାକୁ ଯାଇକି ହେରିକା କେଜାଣି ଟିକେ କ'ଣ ତ ବନ୍ଦ ଅଛି। ତ ସେଥିପାଇଁ ଆମେ ଆଉ ଗୋଟେ ଟିକେ ଯାଉଛୁ ଆଉ ଚେକ୍ କରିବାକୁ। ଆଉ ଚାଲ ଯିବା। ଆଉ ଆମେ ଖୋଜି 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 ପାଇଲୁ ନା, ଲାଷ୍ଟରେ ଟ୍ରାଫିକ୍ ଅଟକିଗଲୁ। ତ ଆମେ ଏବେ ଯେଉଁ ବାପୁଜୀ ନଗର ଆଡ଼େ, କାଳେ ସେପଟେ କାଳେ ମିଳିପାରେ, ଟିକେ ଦେଖିବା। ଆଉ ଚାଲ, ନହେଲେ ନମ୍ବର ତାହେଲେ ଚାଉଳ ଧରିକି ପଳେଇ ଆସିବୁ। ଆଉ ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ ଟ୍ରାଫିକ୍ରୁ। ଏପଟେ ଲୋକ, ଆରପଟେ ବି ଲୋକ ଥିଲେ, ବଟ୍ ଆମେ ତା ପୂର୍ବରୁ ବି ବାହାରି ଯାଇଥିଲୁ। ଆଗରେ ଦେଖ, ପୁରା ଗୋଟେ ମହା ମୁକାବିଲା ଭଳିଆ ଆଉ ଗୋଟେ ଟ୍ରାଫିକ୍ ପହଞ୍ଚିଗଲା। ସାଇଡ଼୍ରେ ବହୁତ ମସ୍ତ ମସ୍ତ ଦୋକାନ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ସେ ଆଗରେ ଗାଇସ୍, ମୋ ବସ୍ର କଲର୍ ପୁରା ଚେଞ୍ଜ ନା। ଗାଇସ୍, ଗୋଟେ ବଡ଼ LED TV ଲଗାଇ ଦେଇଛନ୍ତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମେ ଅଛୁ କଳ୍ପନା ଛକଠି। ଆପଣମାନଙ୍କୁ ଦିଶୁନଥିବ, ହଁ, ଏଥର ଦିଶିଯିବଣି କଳ୍ପନା ଛକ। ଏପଟକୁ ଯିବାକୁ 1 ନମ୍ବର ମାର୍କେଟ ଯେଉଁ ଅଛି। ଆଉ ଏଇନା ଅଛନ୍ତି କିଏ, ତାଙ୍କ ନାଁଟା ମୋର ମନେ ନାହିଁ। ଆଉ ଦେଖନ୍ତୁ ମାର୍କେଟ। ସାଇଡ଼୍ ସାଇଡ଼୍ରେ ବହୁତ ସାରା ଟ୍ରକ୍ ବି ଅଛି, ଏଇନା ବସ୍ ବି ଅଛି, ସବୁ କିଛି ଅଛି ଏଠି ନା। ଆଉ ଗଛ ପୁରା ତାଠୁ ନେକ୍ସଟ ଲେବୁଲର ବି ଅଛି। ଏଇଠି ନା ସୁଭଦ୍ରା ଯୋଜନା। ଫାଇନାଲି ଆମ ଗାଡ଼ି ଥିବା ଜାଗା ସାଙ୍ଗେ ସାଙ୍ଗେ ମିଳିଗଲା। ଆମର ହେଲମେଟ୍ ଥୁଆଗଲା ଭିତରେ, ଆଉ ଗୋଟେ ହେଲମେଟ୍ ବାହାରେ ଅଛି। ଆଉ ଆମେ ଆସିକି ପହଞ୍ଚିଗଲୁ ଏକ ନମ୍ବର ମାର୍କେଟରେ। ଗାଇସ୍, ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ପୁରା ଗାଡ଼ି, ପୁରା ସେ ଯାଏଁ ଗାଡ଼ି, ଏପଟେ ଲାଇନ୍ ପୁରା ସେ ଯାଏଁ ଗାଇସ୍ ଗାଡ଼ି। ଆଉ ଏପଟେ ଅଛି ଆମର ଚାଉଳ ଆଣିବାକୁ ଦୋକାନ। ଆଉ ମାନେ ଏପଟେ ଯିବ, ସେ ଗୋଟେ ଗଳି ଅଛି, ସେ ଗଳି ଭିତରେ ଡାଇରେକ୍ଟ ଯାଇକି ଚାଉଳ ଧରିକି ଆସିବା। ଆଉ ଚାଲ ଯିବା ଚାଉଳ ଆଣିବାକୁ। ଏଇଠି ନା ଦେଖନ୍ତୁ ଫ୍ରେଣ୍ଡ, ସବୁ ପାର୍ଲର, ମାନେ ସବୁ ଯାହା ଯାହା ସବୁ ପାର୍ଲର ପାଇଁ ଯାହା ଯାହା ସବୁ ଦରକାର, ଏଠି ନା ସବୁ ମିଳେ। ଆଉ ସେଇଠି ନା ଫଟୋ ବି ଅଛି, ଆପଣ ଦେଖିଦିଅନ୍ତୁ। ବଲ୍ଟା କିଛି ଏମିତି ଅଛି, ଏମିତି ଟିକେ ବାହାରକୁ ମାନେ ଯିବାର ଅଛି ଭିତରକୁ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ସବୁ ଦୋକାନ ଅଛି। ଆଉ ମୁଁ ଏଇ ଡ୍ରେସ୍ କିନ୍ତୁ ଅଜବ ପ୍ରକାରିଆ ଲାଗେ। କେତେ ବହି ପଡ଼ିଛି ଏଇନା, ଖାତା ବହି ସବୁ। ସବୁ ଷ୍ଟେସନାରୀ ଦୋକାନ, ସବୁ ଜଳଖିଆ ଦୋକାନ, ଏସବୁ ଷ୍ଟେସନାରୀ ଦୋକାନ, ପୁରା ଲାଇନ୍ ବାଇ ଲାଇନ୍ ସବୁ ଏଠି। ଏଇଟା ସବୁ ମୂର୍ତ୍ତି ଦୋକାନ, ଡିଜାଇନର ହେଇଛି। ଫାଇନାଲି ଆପଣମାନଙ୍କୁ ସବୁ ଦେଖାଇଲି। ପୁରା ଖାଲି ଆପଣଙ୍କୁ ଷ୍ଟେସନାରୀ ଷ୍ଟେସନାରୀ ହିଁ ମିଳିବ। ଇଆଡ଼େ ସବୁ ଆସିଲେ ଟିକେ ଭଲ ଭଲ ମିଳିବ। ଆଉ ଖାଲି ଏପଟେ ଏମିତି ଯିବାର ଅଛି ପଶିକି। ଆଉ ପୁରା ପେଡ଼ା ଫେଡ଼ା ହଙ୍ଗା ଏଠି ସବୁ ବିକା ହୁଏ। ଆଉ ସବୁ ପୁରା ପୁରା ସବୁ ପୁରା ଅଛି, ବୁକ୍ ଷ୍ଟୋର୍ ହଙ୍ଗା ସବୁ ଏପଟେ ହିଁ ଅଛି। ଦେଖନ୍ତୁ, ଏପଟେ ସବୁ ରାସନ ଦୋକାନ ହଙ୍ଗା ଅଛି। ଆଉ ପୁରା ଲାଇନ୍ ବାଇ ଲାଇନ୍ ଏପଟେ ରାସନ ଦୋକାନ ମିଳିବ। ଆଗରେ ଯେଉଁ ପୂଜା ସାମଗ୍ରୀ ସବୁ ଜିନିଷ ମିଳିବ। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଚାଉଳ ଦୋକାନରେ। ଚାଉଳ ଟିକେ ଦେଖନ୍ତୁ, ଏଇଟା ହେଉଛି ବୁଲେଟ ଚାଉଳ ସବୁ ଭଲ। ଗୋଟେ ଚାଉଳ ଅଛି ଗୁଡ୍ ବୟ, ସେଟା ଗୋଟେ ଭଲ ଚାଉଳ, ସେଥିପାଇଁ ନା ଗୁଡ୍ ବୟ ଦିଆ ହେଇଯାଇଛି। ଆଉ ଫାଇନାଲି ଆମେ ଚାଉଳ ବି ନେଇଗଲୁ, ଏବେ ବାସ୍ ଖାଲି ଯିବୁ। ଆଉ ସେପଟେ ଅଛି ଆମର କେଉଁଠି ମାର୍କେଟ ବିଲ୍ଡିଂ ପଟେ ଅଛି ଷ୍ଟୁଡ଼ିଓ ଦୋକାନ। ଫାଇନାଲି ଆମେ ପହଞ୍ଚି ଗଲୁ ଯେଉଁଠି ନା ଗାଡ଼ି ଥୁଆ ହେଇଥିଲା ଆମର। ଚାଲ, ଆଗରୁ ଗୋଟେ କାର୍ଟେ ଆସିଛି ଏଠି ମାଡ଼ି। ଫାଇନାଲି ଆମେ ଆମ ଗାଡ଼ି ପାଖରେ ଆସିଲୁ ଏଠି, ଆମ ଚାଉଳ ବି ଥୁଆ ହେଇଗଲା। ଫାଇନାଲି ଆମେ ମାନେ ଯାଉଛୁ ଚାଉଳ ନେଇକି। ଚାଉଳଟା ଅଛି ଆଗରେ ବସିଛି। ସେମିତି ବସିଛି, ଗାଡ଼ି ପୁରା ପଳଉଛି।
ବାବା ନେଇଗଲେ ନା।
ଏଇନା ଦେଖନ୍ତୁ, ଫାଇନାଲି ଆମେ ରୋଡ଼ ଉପରକୁ ଏଣ୍ଟ୍ରି ମାଇଲୁ, ବଟ୍ ଆମେ ଟିକେ ବ୍ରେକ୍ ଦେଲୁ। ଏଥର ପୁଣି ଆମ ଗାଡ଼ି ଗାଇସ୍ ଚାଲିଗଲା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଏବେ ଆମେ you turn ନେବୁ। ଗାଇସ୍, ଆମକୁ କିଏ ଜଣେ କହିଲେ ଯେ ଆଉ ମାର୍କେଟ ବିଲ୍ଡିଂ ପଟେ ହବ। ଆମେ ଆସିଛୁ ମାର୍କେଟ ବିଲ୍ଡିଂ ପଟେ ଖୋଜିବାକୁ କେଉଁଠି ଅଛି ଯାହାକି କ'ଣ କୁହନ୍ତି ଫଟୋ ଷ୍ଟୁଡ଼ିଓ। ବାବା ଗଲେ ଫାଇନାଲି ଗାଡ଼ି ଥୋଇବାକୁ। ଆମେ ଆସିବୁ, ଗାଡ଼ି ବାବା ଗାଡ଼ି ଥୋଇକି ଆସିବେ। ଆଉ ଆମକୁ ଷ୍ଟୁଡ଼ିଓ ମିଳୁନି, ଆମେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆମେ ଇଆଡ଼େ ଆଇଲୁଣି ଭାରି, ବଟ୍ ଆମକୁ ମିଳୁନି। ଆମେ ଆହୁରି ଆହୁରି ଆଗକୁ ଯାଉଛୁ। ଖାଲି ନା ଅଳକା ଲେଖା ହେବାର ଆମକୁ ଦିଶିଗଲା ୟା ଭିତରେ ବୋଧେ। ଆଉ ପୁଣି କହିଲେ ଏପଟେ ଯିବାକୁ, ଏପଟେ ଯିବୁ ଆମେ ପୁରା ଆଗରେ। ଆଉ କେଉଁଠିକି ଜାଣି ଗାଇସ୍ ମିଳେ ଆମେ ଜାଣିନୁ। ସେଇଠି ଗୋଟେ ଥିଲା, ବନ୍ଦ ଅଛି। ଚାହିଁଛନ୍ତି ଆମକୁ, ଆମେ ପୁରା ହଇରାଣ, ପୁରା ହଇରାଣ ହଇରାଣ। ଚାଉଳଟା ମିଳିଗଲା, ବଟ୍ ଆମେ ସେପଟେ ପ୍ରଥମେ ଆମ ସେ ଲକ୍ଷ୍ମୀସାଗର ପଟେ ମିଳିଲା, ମାନେ ଥିଲା ବଟ୍ ବନ୍ଦ ଥିଲା। ଏପଟେ ସେ ଅଛି ବଟ୍ ବନ୍ଦ ଅଛି। ଚାଲ ଏବେ ଡାଇରେକ୍ଟ ଯିବୁ ଦିଦି ପାଖକୁ। ଆଉ ଦିଦି ଯାଇକି ଆଗରେ ଅଛି, ସେଇଠି ନା ଯେଉଁ ଗାଡ଼ିଟା ଅଛି ସେଇଠି ନା ଯାଇକି ଦିଦି ଅଛି। ଦିଦି ଗୋଟେ କାହା ସହ କଥା ହେଉଛି, ଲାଗୁଛି ମମି ସହ କଥା ହେଉଛି। ଆଉ ଆମକୁ ତ ଷ୍ଟୁଡ଼ିଓ ମିଳିଲାନି, ଆମେ ଯାଉଛୁ ଏବେ, ଆମେ ଏବେ ଯାଉଛୁ ଟେଲର ଦୋକାନକୁ। ଫୁଟବଲ ବହୁତ ସାରା ଅଛି। ଫାଇନାଲି ଆମକୁ ଟେଲର ଦୋକାନ ମିଳିଗଲା। ପୁଣି ଏପଟେ କହିଲେଣି, କହିଲେ ଏପଟେ ଯିବାକୁ ପଡ଼ିବ। ପୁରା ରାସ୍ତା ପୁରା ଦେଖୁଛୁ, ଏବେ ଖୋଲିଛି ବୋଧେ। ଚାଲ ଏମିତି ଯିବା, ଏପଟେ ସବୁ ରାସ୍ତା। ଆଉ ତଳ ବି ଯାଇଛି ଦେଖନ୍ତୁ ପୁରା ଇଏ। ଏଇଠି ଗୋଟେ କ'ଣ ସିଲେଇ ଦୋକାନ ଅଛି, ପ୍ୟାଣ୍ଟ ଦୁଇଟା ସିଲେଇ ହେବା ପାଇଁ ଦେଇଦେଲୁ। ସେଇଦିନ ଗୋଟେ କ'ଣ ଶସ୍ତା ଅଛି, ସେଥିପାଇଁ ସେଇଦିନ ପୁରା ଭିଡ଼। ଏବେ ବୋଧେ ଖୋଲିଛି ଏମ୍ ବଜାର, ଏମ୍ ବଜାର କେଜାଣି କ'ଣ। ଫାଇନାଲି ହେଇଗଲା। ହଁ, ଚାଲ ଏଇଟା ହେଇଗଲା, ଆମେ ଏଥର ନେଇକି ଯିବୁ। ଆଉ ମାନେ ଘରକୁ ଯିବୁ, ଆଉ କ'ଣ ନେଇକି କ'ଣ ଯିବୁ। ଫ୍ରେଣ୍ଡସ୍, କିନ୍ତୁ ସେଠି ଛିଡ଼ା ହେଇକି ସେ ଗାଈ, ସେ ଖରା ଛିଡ଼ା ହେଇ କଳା ପଡ଼ିଗଲାଣି, ସେ କହୁଛି ନିଜେ। ଚାଲ ଏବେ ଏତିକି ଆମ କାମ, ଚାଲ ଘରକୁ ଯିବା ଡାଇରେକ୍ଟ। ଫାଇନାଲି ଗାଇସ୍, ଆମେ ଏବେ ଯାଉଛୁ ଘରକୁ। ଆମେ ଭାବିଥିଲୁ ଟିକେ ଷ୍ଟୁଡ଼ିଓରେ ଫଟୋ ଫଟୋ ଉଠେଇବୁ, ଦେଖିଲା ବେଳକୁ ହେଇପାରିଲାନି। ହଉ ଚାଲ ରାତିକି ଆସିବା, ଆଉ କ'ଣ ଅଛି, କିଛି କଥା ନାହିଁ, ଚଳିବ, କିଛି କଥା ନାହିଁ। ବାବା ଗଲେ ଆମ ଶୁଆମାନଙ୍କ ପାଇଁ କ'ଣ ଆଣିବାକୁ ଦାନା। ଏ ଦେଖନ୍ତୁ, ସେଇଟା ଶୁଆ ଅଙ୍ଗା ଅଛନ୍ତି, କରିବାକୁ ଗଲେ। ଆମ ସେପଟେ ଡେଇକି ଗଲେ, ପୁରା ସହଜ ଉପାୟରେ ପଳେଇଲେ। ଆଉ ସେଇଠି ଗଲେ ଗାଇସ୍, ଦେଖନ୍ତୁ ସେଇଠି ନା ସେଇଠି ନା ବାବା ଅଛନ୍ତି, ସେଇନା ଗୋଟେ ଦାନା ଫାନା ବୋଧେ ମାଗିବେ, କହି ଦାନା ଦେଲ। ତାପରେ ସେ ଦାନା ଯେତେବେଳେ ଦେବେ, ସେତେବେଳେ ଯାଇକି ଦେଖନ୍ତୁ କେମିତି ଚାହୁଁଛନ୍ତି ଆମକୁ। ଫାଇନାଲି ବାବା ଦାନା ଧରିକି ଆଇଲେ ହେରି, ସେ ବ୍ୟାଗ୍ ଭିତରେ ପଶିଗଲା। ଫାଇନାଲି ଆମେ ଯାଉଛୁ। ଏଇଟା ଗୋଟେ କୋଉ ଗୋଟେ ମନ୍ଦିର, ମନ୍ଦିର ନାଁଟା ମନେ ନାହିଁ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଲକ୍ଷ୍ମୀ ସାଗରରେ। ବୁଲି ବୁଲି ଆମକୁ ମିଳିଲାନି। ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ କବାଟ ଦିଆ ହେଇଛି। ଯେତେ ଚେଷ୍ଟା କରୁଛୁ କବାଟ ଖୋଲିବାକୁ, ବଟ୍ କିଏ କବାଟ ଖୋଲୁ ହିଁ ନାହାନ୍ତି। କ'ଣ କେଜାଣି ହେଇଛି। ଖୋଲା ଖୋଲା। ଫାଇନାଲି କବାଟ ଖୋଲିଦେଲେ ଏତେ ଦିନ ପରେ, ଏତେ ଦିନ ପରେ ନାହିଁ, ଏତେ ଘଣ୍ଟା ପରେ। ଆଉ ଚାଲ, ଆମର ତ କିଛି ହେଇପାରିଲାନି। ତ ପୁଣି ଥରେ ଆପଣ ମାର୍କେଟଟା ଟିକେ ବୁଲେଇକି ଦେଖିଦେଲି। ତ ଚାଲ, ଭଲ ଲାଗିଥିଲା ଭିଡ଼ିଓ ଲାଇକ୍ କ'ଣ କରିବା? ମୁଁ କରିଦେଲୁ ଟିକେ ଟିକେ କହୁନୁ, କହ ଟିକେ।
Like, subscribe, share,
comment. ଟେନେ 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 ଟେନେ।